ଜୁଲି ଏମାନେ କେହି ଯାଇପାରୁନାହାନ୍ତି, ଦୁଃଖରେ ଅଛନ୍ତି। ଆଗ ବର୍ଷକୁ ଯିବେ ବାବାଙ୍କ ପାଖକୁ। ଝିଅ ତ ବାବା ଆଜି ଯାଉଛନ୍ତି ଗାଡ଼ି ନେଇକି ଆମକୁ ଛାଡ଼ତେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ଆଜି ଆମେ ପାଣି ନେବା ପାଇଁ ବାହାରିଛୁ କାଶୀ ବିଶ୍ୱନାଥ ଟେମ୍ପୁଲ। ତ ମୁଁ ଯାଉଛି, ଆହୁରି ମୋ ସାଥିରେ ବହୁତ ଜଣ ଅଛନ୍ତି, ଚିଣ୍ଟୁ ଭାଇ, ତାଙ୍କ ମା, ଆହୁରି ବହୁତ ଅଛନ୍ତି, 20-25 ଜଣ ଅଛନ୍ତି। ଇଏ ମୋ ବୋଉ ବସିଛନ୍ତି। ଇଏ ବର୍ଷ ଯାଇପାରୁନାହାନ୍ତି, ଆଗରୁ ଯାଉଥିଲେ, ତାଙ୍କର ଟିକେ ଶରୀର ଅସୁସ୍ଥ ଅଛି ତ ଯାଉନାହାନ୍ତି। ତ ଆମେ ଯାଉଛୁ ବାବାଙ୍କ ପାଖକୁ। ହର ହର ମହାଦେବ। ତ ପୁରା ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହର ହର ମହାଦେବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଛି ଏଠି, ଚିଣ୍ଟୁ ଭାଇ ସେଠି, ବାପୁ ଆଉ ଏଠି ଜୁଲି। ଏମାନେ କେହି ଯାଇପାରୁନାହାନ୍ତି, ଦୁଃଖରେ ଅଛନ୍ତି। ଆଗ ବର୍ଷକୁ ଯିବେ ବାବାଙ୍କ ପାଖକୁ। ଏଠି ଲିଟୁ ଭାଇ ଛିଡ଼ା ହେଇଛନ୍ତି। ତ ଆମେ ଏଠି ଚାରି ଜଣ ଅଛୁ। ଟଟୋ ଆମର ଆସିନି, କାଳିଆଦା ଟଟୋ ଆସିବ, ସିଏ ଆସିଲେ ଷ୍ଟେସନ ଯିବା। ଆଉ ଏଠି ଗେଲି ମାମା ବି ଦେଖୁଥିବେ, ପୁରା ବାହାରି ପଡ଼ିଲେଣି। ହର ହର ମହାଦେବ। ତ ପୁରା ଚାଲନ୍ତୁ ଯିବା, ଷ୍ଟେସନରେ ଦେଖା ହବ। ଫ୍ରେଣ୍ଡସ୍, ଆମର ଏବେ ଗାଡ଼ି ଆସିଯାଇଛି, ଏବେ ଯିବା। କାଳିଆଦା ପୁରା ଗାଡ଼ିକୁ ଫିଟଫାଟ କରୁଛନ୍ତି ଆଜି। କିନ୍ତୁ ଲିଟୁ ଭାଇ ଆମକୁ ନେଇକି ଯିବେ ଷ୍ଟେସନ। ତ ଲିଟୁ ଭାଇ ପୁରା ବସିଗଲେଣି ଡ୍ରାଇଭର ଜାଗାରେ। ଆଉ ଦେଖିପାରୁଥିବେ, ଇଏ ଲିଟୁ ଭାଇର ଝିଅ। ତ ବାବା ଆଜି ଯାଉଛନ୍ତି ଗାଡ଼ି ନେଇକି ଆମକୁ ଛାଡ଼ତେ। ତ ଏଇଠି ସମସ୍ତେ ଅଛନ୍ତି, ଭାଉଜ ଫାଉଜ ସବୁ ଅଛନ୍ତି, ପୁରା ରେଡି। ଏବେ ବାହାରିବା। ଆଉ ଚାଲ, ସମସ୍ତେ ଗୋଟେ ହରଦିନ ଦେଇଦିଅ। ହର ହର ମହାଦେବ। ଫ୍ରେଣ୍ଡସ୍, ଆମେ ଏବେ ଟଟୋରେ ଚାଲିଛୁ, ପୁରା ମଜା ଆସୁଛି। ଆମ କାଳିଆଦାର ଟଟୋ। ତ ଇଏ ଅଛନ୍ତି, ଆଉ ପୁରା ନୂଆ ଟଟୋ ଆଣିଛନ୍ତି, ବଢ଼ିଆ ଚାଲୁଛି ଟଟୋ। କେତେ ସମୟ ଲାଗିବ ଷ୍ଟେସନ ଆଉ ଏଠୁ? ଆଉ 10 ମିନିଟ୍ ଏଠୁ ଷ୍ଟେସନ ଲାଗିବ କହୁଛନ୍ତି। ତ ଆପଣମାନେ ବି ଯେବେ ଟଟୋ ଦରକାର କାହାର, ଯେଉଁଠି ଭଡ଼ା ଦରକାର, ତ ମୁଁ ଡେସ୍କ୍ରିପସନରେ ନମ୍ବର ଦେଇଦେବି। ଆଉ କାଳିଆଦାକୁ କଲ୍ କରିବେ, ପୁରା ଅଳ୍ପ ସ୍ୱଳ୍ପରେ ସିଏ ନେଇ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚେଇ ଦେବେ ନା କ'ଣ? ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିକି ଯିଏ ତୁମକୁ କଲ୍ କରିବ, ତାକୁ 5% ଡିସକାଉଣ୍ଟ ଦେବ, ହେଲା? ତ ଡିସକାଉଣ୍ଟ ବି ମିଳିବ। ଆପଣମାନେ ୟାଙ୍କରି ଟଟୋରେ ହିଁ ଯିବେ, ପୁରା 100-150 କିଲୋମିଟର ଭିତରେ ତାଙ୍କ ଟଟୋ ପୁରା ନେଇଯିବ। ସାଙ୍ଗମାନେ, ଆମେ ଏବେ ଷ୍ଟେସନରେ ପହଞ୍ଚି ଯାଇଛେ, ଆମ ଜଳେଶ୍ୱର ଷ୍ଟେସନ। ଟ୍ରେନ୍ ଟିକେ ଲେଟ୍ ଅଛି, ପ୍ରାୟ କେତେ ଘଣ୍ଟା ଲେଟ୍ ଅଛି ଚିଣ୍ଟୁ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଲେଟ୍ ଅଛି। ତ ଦେଢ଼ ଘଣ୍ଟା ଟ୍ରେନ୍ ଲେଟ୍ ଚାଲିଛି, ଆମେ ବି ଟିକେ ଲେଟ୍ କରି ଆସିଲୁ। ଆଉ ଦେଖିବା ଚାଲନ୍ତୁ କେତେ ଭକ୍ତ ଅଛନ୍ତି। ଲାଗୁଥିଲା କମ୍ ଥିବେ, କିନ୍ତୁ ଯାହା ଲାଗୁଛି ଦେଖିକି ଆପଣମାନଙ୍କୁ ଦେଖେଇବି, ବହୁତ ସାରା ଭକ୍ତ ଅଛନ୍ତି। ତ ଯିବା, ଭିଡ଼ କିନ୍ତୁ ହବ।
ବହୁତ ବହୁତ ଭିଡ଼।
ଠେଲି ପେଲି ଯିବା। ଆଉ ଇଏ ଆମର ଚିଣ୍ଟୁ ଭାଇ, ହେଲା? ତ ଇଏ ପୁରା ଆମ ସାଥିରେ ଯୋଡ଼ି ରହିବେ, ଇଏ ବାପୁ। ତ ଚାଲନ୍ତୁ ଲୋକ ଦେଖିବା କେତେ ଅଛନ୍ତି। ସାଙ୍ଗମାନେ, ଆମେ ଦେଖି ଆସିଲୁ, ବହୁତ ସାରା ଲୋକ ଅଛନ୍ତି, ନୁହେଁ କି ବାପା? ବହୁତ ଲୋକ ଅଛନ୍ତି। ଆମେ ଏତେ ବି ଭାବିନଥିଲୁ ଯେ ଏତେ ଲୋକ ଆସିବେ। ତ ବହୁତ ଲୋକ ଅଛନ୍ତି, ଚଢ଼ିବାକୁ ପଡ଼ିବ ଆଉ ଟିକେ କଷ୍ଟ କରି ଚଢ଼ିବା। ଆଉ ଏ ବାବା ଅଛନ୍ତି ସବୁ, ତ ତାଙ୍କରି ପାଖକୁ ଯିବେ। ଦେଖିପାରୁଥିବେ, ସବୁଆଡ଼େ ଖାଲି ଲୋକ ହିଁ ଲୋକ, ସବୁଆଡ଼େ ଭକ୍ତର ସମାବେଶ। ତ ଚାଲନ୍ତୁ ଯିବା, ଆଉ ଅଳ୍ପ ସମୟ ମାତ୍ର ରହିଛି ଟ୍ରେନ୍ ଆସିବାକୁ। ତ ଟ୍ରେନ୍ ଆସିବ, ତାପରେ ଉଠିବା। ଆଉ ସେଇ ହର ହର ମହାଦେବ କହି ଚଢ଼ିବା ନା କ'ଣ ବାପୁ? ଯାହା ବି ହେଇଯାଉ, ଚାଲ ଦେଖିବା ଆଉ।
ସାଙ୍ଗମାନେ, ଆମେ ଏବେ ଟ୍ରେନରେ ବସି ସାରିଛୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ମୁଁ ତ ବସିଛି ଏବେ। ଟିକେ ଆଗରୁ ମୁଁ ତଳେ ବସିଥିଲି, ଆପଣମାନେ ଦେଖିଥିବେ। ଏବେ ମୁଁ ଉପରେ ବସିଛି। ଜଣେ ଭାଇ ଓହ୍ଲେଇଗଲେ, ସେଇଠି ବସି ପଡ଼ିଛି। ତଳେ ଦେଖନ୍ତୁ ଲୋକମାନେ, କେତେ ଲୋକ ଅଛନ୍ତି। ବାବାଙ୍କ ଦର୍ଶନ ପାଇବା ପାଇଁ ଲୋକମାନେ ଏମିତି କଷ୍ଟ କରି ଯାଆନ୍ତି। ତ ଲୋକମାନେ ଦେଖିପାରୁଥିବେ କେମିତି ବସିଛନ୍ତି, ଆଉ ତଳେ ବି ଅନେକ ଲୋକ ଛିଡ଼ା ହେଇଛନ୍ତି। ଏମିତି ପ୍ରାୟ 15 ଘଣ୍ଟା ଛିଡ଼ା ହେଲା ପରେ ଯାଇ ପହଞ୍ଚିବେ। ସାଙ୍ଗମାନେ, ଏବେ ଆମର ଟ୍ରେନରେ ଖାଇବା ସମୟ ହେଇଯାଇଛି। ଆମେ କ'ଣ କ'ଣ ଖାଉଛୁ ଦେଖନ୍ତୁ। ଆଇଟମ୍ ଅଛି ଆମର, ରୁଟି ଅଛି, ପରଟା ଅଛି, ଆଳୁ ଭଜା ଅଛି, ବୁଟ ଭଜା ଅଛି, କାକୁଡ଼ି ଅଛି, ଏମିତି ବହୁତ ସାରା ଖାଇବା ଅଛି। ସବୁ ଭେଜ୍ ରହିଛି। ଆଳୁ ଭଜା ବି ପିଆଜ ଫିଆଜ କିଛି ପଡ଼ିନି।
I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric.
Friends, part 1ରେ ଏତିକି। ପାର୍ଟ 2ରେ ଆପଣମାନେ ଦେଖିବେ କାଶୀ ବିଶ୍ୱନାଥ ଟେମ୍ପୁଲ, ଗଙ୍ଗା ନଦୀ, ଆମେ କେମିତି ପାଣି ନେଇଗଲୁ, ସବୁକିଛି ପାର୍ଟ 2ରେ ଆପଣମାନେ ଦେଖିବେ। ପାର୍ଟ 2ଟି ପୁରା ମଜାଦାର ଭିଡ଼ିଓ ଆସିବ। ପାର୍ଟ 1ଟି ଭଲ ଲାଗିଥିଲେ କମେଣ୍ଟରେ ସମସ୍ତେ ହର ହର ମହାଦେବ ଲେଖନ୍ତୁ।